Hello students, Jay Jagannath. Welcome to our channel Study Network Odia. ତ ପିଲାମାନେ, PM Shri school Jawahar Navodaya Vidyalaya, Tarabha, dist Sonepur ତରଫରୁ ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିଛି। Ministry of Education, Department of School Education and Literacy, Government of India ତରଫରୁ। ଏଇ ନୋଟିସଟା ଆମର 8 ଜୁନ୍ ବା ସରି, 9 ଜୁନ୍ ଏଠି ମେନସନ୍ କରାଯାଇଛି। 9 ଜୁନ୍ 2026 ତରଫରୁ ଆସିଛି। କ'ଣ କ'ଣ ଭ୍ୟାକେନ୍ସି ଆସିଛି, ଚାଲନ୍ତୁ ଆମେ ଡିଟେଲ୍ସରେ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ସବୁ ଆସିଛି। ତ ଗୋଟେ ଦେଖିପାରୁଥିବେ, PMC school Jawahar Navodaya Vidyalaya, Tarabha, dist Sonepur ତରଫରୁ ଭ୍ୟାକେନ୍ସିଟି ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଆପଣଙ୍କର। PMC school Jawahar Navodaya Vidyalaya, Tarabha has invited qualified and experienced eligible candidate to attend the walk-in interview engagement of following post purely on a part-time contract basis session 2026-27 ତରଫରୁ ଆସିଛି। Will be conducted in ବିଦ୍ୟା ଇଣ୍ଟରଭ୍ୟୁଟା ଆପଣମାନଙ୍କର କଣ୍ଡକ୍ଟେଡ଼ କରାଯିବ କେବେ ନା 29 ଜୁନ୍ ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ମଣ୍ଡେ 11ଟା ସମୟରେ ଆପଣମାନଙ୍କର ଇଣ୍ଟରଭ୍ୟୁଟା କଣ୍ଡକ୍ଟ କରାଯିବ। ତ କ'ଣ କ'ଣ ପୋଷ୍ଟ ଅଛି? ସ୍କିଲ୍ ଟିଚର ଯେଉଁଟା ଆପଣଙ୍କର ଅଛି, ୟୋଗା ଟିଚର ଗୋଟେ ଭ୍ୟାକେନ୍ସି ତା'ର। ଯେଉଁମାନେ ପିଲାମାନେ MPEd with yoga is compulsory subject in MPEd and BPEd or MA and MSc in yoga or graduate with one year post graduate diploma ବା ସାର୍ଟିଫିକେଟ୍ କୋର୍ସ କରିଥିବା ଦରକାର ୟୋଗାରେ ବା ବ୍ୟାଚଲର ଡିଗ୍ରୀ ଇନ୍ ୟୋଗା କରିଥିବା ଦରକାର। ଓକେ, ଯୋଗରେ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, with 2 year work experience ଥିବା ଦରକାର ଆପଣମାନଙ୍କର। ଅପର ଏଜ୍ ଲିମିଟ୍ ଆପଣମାନଙ୍କର ରହୁଛି 50 ଇୟର୍ସ। ଓକେ, ତ ରେମୁନେରେସନ୍ ଆପଣମାନେ ଦେଖିପାରୁଛନ୍ତି, 30,000 ପର୍ ମନ୍ଥ ଆପଣଙ୍କ ରେମୁନେରେସନ୍ ଅଛି ଫର୍ the session 10 months ପାଇଁ ଆପଣମାନଙ୍କର ଏଠି। ଯେହେତୁ ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଆସିଛି, ପାର୍ଟ ଟାଇମ୍ ବେସିସ୍ ବା କଣ୍ଟ୍ରାକ୍ଟ ବେସିସ୍ ଅଛି, ଓକେ, ତେଣୁ ଆପଣମାନଙ୍କର ରେମୁନେରେସନ୍ଟା 30,000 ଟଙ୍କା ରହିବ ପର୍ ମନ୍ଥ। ସେମିତିକା yoga teacher, preference will be given to female. Female ପାଇଁ ମଧ୍ୟ ଗୋଟେ ପୋଷ୍ଟ ଆସିଛି ଆପଣମାନଙ୍କର। Graduate with PG diploma in yoga, ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର, ତା ସହିତ PG diploma in ଯୋଗରେ PG diploma କରିଥିବା ଦରକାର କିମ୍ବା MPEd, ଯେଉଁଟା ଆମର BPEd ଅଛି, ସେମିତି MPEd ଅଛି, ମାଷ୍ଟର ଇନ୍ ଯେଉଁଟା ଫିଜିକାଲ୍ ଏଜୁକେସନ୍। ଓକେ, ସେମିତି ଆପଣମାନଙ୍କର MPEd କରିଥିବା ଦରକାର ୟୋଗାରେ specialization from recognized university. Priority will be given on the basis of the experience. Okay, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ସେମାନଙ୍କୁ ହିଁ ପ୍ରାୟୋରିଟି ଦିଆହେବ ବୋଲି ଏଠି ମେନସନ୍ କରାଯାଇଛି। ପର୍ ମନ୍ଥ ଆପଣଙ୍କର 12,500 ଟଙ୍କା ରହିବ ଫର୍ 8 ମନ୍ଥ ପାଇଁ। Okay, three session per week ଆପଣମାନଙ୍କର ଆସିବ। ଥ୍ରୀ ସେସନ୍, ତିନିଟା ସେସନ୍ ୱିକ୍, ପର୍ ୱିକ୍ରେ ତିନିଟା ସେସନ୍ ଆପଣମାନେ ୟୋଗା ଟିଚର୍ ହିସାବରେ କାମ କରିବେ। ଓକେ, ସ୍ପୋର୍ଟସ୍ ପର୍ସନ୍ ଆସିଲା। ତାପରେ ସ୍ପୋର୍ଟ ଟିଚର୍ ବା କୋଚ୍, ଫୁଟବଲର ଗୋଟେ ପୋଜିସନ୍, ହ୍ୟାଣ୍ଡବଲର ଗୋଟେ। ଓକେ, ଏମିତି ମିଶେଇକିରି ଆପଣମାନଙ୍କର ନା ଦୁଇଟା ପୋଷ୍ଟ ଆପଣଙ୍କର ଆସିଛି। ଓକେ, କ୍ୱାଲିଫିକେସନ୍ ରହୁଛି bachelor degree in physical education, ଆପଣଙ୍କର BPEd। Okay, BPEd କରିଥିବା ଦରକାର ଆପଣମାନଙ୍କରେ, BPEd କରିଥିବା ଦରକାର। ଓକେ, କିମ୍ବା ଇକ୍ୱାଲିଟି ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି ହଉ, ଗୋଟେ ୟୁନିଭର୍ସିଟିରୁ ଆପଣ BPEd କରିଥିବା ଦରକାର। ପ୍ରାୟୋରିଟି ଦିଆହେବ କାହାକୁରେ? ଯାହାର ଏକ୍ସପିରିଏନ୍ସ ଥିବ, basis of experience. Okay, ତାଙ୍କର ସାଲାରୀ ରହୁଛି 20,000 ଟଙ୍କା ଫର୍ 5 ମନ୍ଥ ପାଇଁ। ଚାରିଟା ସେସନ୍ ରହିବ ଗୋଟେ ୱିକ୍। ଓକେ, ଇଣ୍ଟୁ 4 ୱିକ୍ସ, 16ଟା ସେସନ୍ ଯେଉଁଟା ରହିବ ଇନ୍ ଏ ମନ୍ଥ। ଗୋଟେ ମନ୍ଥରେ 16ଟା ସେସନ୍ ରହିବ। 1250 ଟଙ୍କା ପର୍ ସେସନ୍କୁ ମିଳିବ। Okay, music expert. Okay, music expert ପାଇଁ ଗୋଟେ ଭ୍ୟାକେନ୍ସି। ତାହାର କ୍ୱାଲିଫିକେସନ୍ ରହୁଛି skilled in instruments like guitar ହଉ, ଟାବଲା ହଉ, କିବୋର୍ଡ଼, କଙ୍ଗୋ ହଉ, ଫ୍ଲୁଟ୍ ହଉ, ଅକ୍ଟାପ୍ୟାଡ୍ ହଉ, ସାର୍ଟିଫିକେଟ୍ ଡିପ୍ଲୋମା କୋର୍ସ ଥିବା ବା ଡିଗ୍ରୀ କୋର୍ସ ଇନ୍ ମ୍ୟୁଜିକ୍ରେ କରିଥିବା ଦରକାର। ଗୋଟେ ପ୍ରଫେସନାଲ୍ ଏକ୍ସପିରିଏନ୍ସ ଥିବା ଦରକାର। Priority will be given on the basis of experience. ଯେଉଁମାନଙ୍କର ଏକ୍ସପିରିଏନ୍ସ ଏଇ ସବୁ ଫିଲ୍ଡରେ ଅଛି, ତେଣୁ ସେମାନଙ୍କୁ ହିଁ ପ୍ରାୟୋରିଟି ଦିଆଯିବ। 25,000 ପର୍ ମନ୍ଥ ରହୁଛି 6 ମନ୍ଥ ପାଇଁ। ଛଅଟା ସେସନ୍ ହିଁ ଆପଣମାନେ କାମ କରିବେ ପର୍ ୱିକ୍। ଓକେ, ସେମିତି ଡ୍ୟାନ୍ସ ଏକ୍ସପର୍ଟ ଅଛି, ଗୋଟେ ପୋଷ୍ଟ ବାହାରିଛି। ଓକେ, ତାର ମଧ୍ୟ କ୍ୱାଲିଫିକେସନ୍ ଏଠି ଦେଇଛି। ସାର୍ଟିଫିକେଟ୍ ଡିପ୍ଲୋମା ବା ଡିଗ୍ରୀ କରିଥିବା ଦରକାର, classical, folk, modern dance, local traditional performance experience, specialized in Odissi ହଉ ଆପଣଙ୍କର, କଥକ ହଉ, ଭରତନାଟ୍ୟମ ହଉ, କୁଚିପୁଡ଼ି। Priority will be given in the basis of experience. Per month ଆପଣମାନଙ୍କୁ 25,000 ଟଙ୍କା ଫର୍ 6 ମନ୍ଥ ପାଇଁ। ଛଅଟା ସେସନ୍ ଆପଣମାନେ କାମ କରିବେ ପର୍ ୱିକ୍ରେ। ଓକେ, ସେମିତି ସେଲ୍ଫ ଡିଫେନ୍ସ ଟ୍ରେନର୍ ବା ଫିମେଲ୍ ରହିବେ, ସେଲ୍ଫ ଡିଫେନ୍ସ ଆମର ଟ୍ରେନର୍ ରହିବେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ post. Expert in judo, karate, relevant degree ବା certificate from recognized institute. Priority will be given on the basis of ଏକ୍ସପିରିଏନ୍ସ ସବୁଥିରେ ହିଁ ମାଗୁଛି। ଓକେ, 12,500 ଟଙ୍କା ଆପଣଙ୍କର ରହିବ 8 ମାସ ପାଇଁ। ଚାରି ଟାଇମ୍ ଆପଣମାନେ ଗୋଟେ ମନ୍ଥରେ କାମ କରିବେ, four times in a month. Okay, matron female, ଯେଉଁ ଆପଣଙ୍କର ମ୍ୟାଟ୍ରୋନ୍ ରହିଲା, ଫିମେଲ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ବାହାରିଛି। ମିନିମମ୍ ଆପଣ ଦଶମ ପାସ୍ କରିଥିବେ। However, higher education qualification may be given in preference in the engagement. Age between 35 ଓ 55 ବର୍ଷ ଭିତରେ ହୋଇଥିବା ଦରକାର। ଏଜ୍ ଆଜ୍ ଅନ୍ 1/7/2026 ସୁଦ୍ଧା। ଓକେ, ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରେଡ଼ କରିଥିବା, ମ୍ୟାରେଡ଼ ଫିମେଲ୍ ଦରକାର, which includes ୱିଡୋଜ୍ ହଉ କିମ୍ବା ଡିଭୋର୍ସେସ୍ ୱିଦାଉଟ୍ ଏନକୁମ୍ବ୍ରାନ୍ସେସ୍। ଓକେ, ତ minimum wages for industrial work employed in building operation sector for MTS unskilled. Okay, 10 ମାସ ଆପଣମାନେ କାମ ହିଁ କରିବେ। ତ କେମିତି ଆପଣମାନେ ଆପ୍ଲାଏ କରିବେ? The candidate should attend the walk in interview attend କରିବେ on the above schedule ଡେଟ୍ରେ, time, venue, along with the self attested xerox copies of a certificate ବା passport size photograph. The attending of walk-in interview does not confirm any candidate for selection of engagement. Okay, no TA, କୌଣସି ବି ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସ ବା dearness allowance will be given to the candidate by the ବିଦ୍ୟାଳୟ for attending the said interview. Interview କରିବା ପାଇଁ କୌଣସି ବି TA କି DA ଦିଆଯିବ ନାହିଁ। ଓକେ, ମେନସନ୍ ଡିଟେଲ୍ସ ମେନସନ୍ ହୋଇଛି ଏଇ ନୋଟିସ୍ରେ। Undersigned reserve the rights to cancel the part or whole of the walk-in interview. Willing candidate can submit their advance copy of biodata, okay, certificate ବା document by hand or through email ID ମାଧ୍ୟମରେ ମଧ୍ୟ ଆପଣମାନେ ସାର୍ଟିଫିକେଟ୍କୁ ସବମିଟ୍ କରିପାରିବେ। ଇମେଲ୍ ID ଦିଆହେଇଛି jnbisonpur.rect@gmail। Any application received after the date of interview will not be entertained. ଯେଉଁ ଡେଟ୍ ମେନସନ୍ ହେଇଛି, ତାପରେ ଯଦି ଆପଣ କୌଣସି ବି any application received after the date of interview will not be entertain, ତାକୁ ଗ୍ରହଣ କରାଯିବ ନାହିଁ ବୋଲି ଲେଖା ହେଇଛି ଏଠି। ଓକେ, ଏଇଆ ସବୁ ରହିଲା ଆପଣଙ୍କର। ଦେଖିଥିବେ, ବାୟୋଡାଟା ଫର୍ମ ବି ଆପଣଙ୍କର ଦିଆଯାଇଛି। ଏଇଥିରେ ଆପଣମାନେ ଫିଲ୍ଅପ୍ କରିବେ। ଆପଣଙ୍କ କ୍ୟାଣ୍ଡିଡେଟ୍ ନାଁ ଲେଖିବେ, ଫାଦର୍ସ ନେମ୍, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, photograph duly attested by gazetted officer ଲେଖିଛି, affix passport size photograph duly attested by gazetted ଅଫିସରଙ୍କ ଦ୍ୱାରା ଏଇଟା ରହିବ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ଡିଟେଲ୍ସ ଦେବେ, ଓକେ, ଡେଟ୍ ଅଫ୍ ବାର୍ଥ ଦେବେ, ମ୍ୟାରିଟାଲ ଷ୍ଟାଟସ୍ କ'ଣ ଲେଖିବେ, କ୍ୟାଟାଗୋରୀ ଆପଣଙ୍କର କ'ଣ ରହୁଛି, general, OBC, SC, ST। Education qualification ଆପଣମାନଙ୍କର କ'ଣ ରହୁଛି, class X, +2, +3, okay, ଏଇସବୁ ବିଇଡ଼ି ବା ଅଦର୍ସ, ଏଇସବୁ ଡିଟେଲ୍ସ ଏଠାରେ ଦିଆଯାଇଛି। ଜାଣିପାରିଲେ? ଏଠି ହିଁ ଆପଣଙ୍କର ନବୋଦୟ ବିଦ୍ୟାଳୟ ତରଫରୁ ଏଇ ଭ୍ୟାକେନ୍ସି ଗୁଡ଼ା ସବୁ ବାହାରି। ଆପଣମାନେ ଶୀଘ୍ର ଶୀଘ୍ର ଯାଇ ଆପ୍ଲାଏ କରିନିଅନ୍ତୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଓକେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ନିଜର ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିବେ। ଆଉ ଭିଡ଼ିଓଟି ଯଦି ବୁଝିପାରୁଛନ୍ତି, ଗୋଟେ ଗୋଟେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଓକେ।